ଭୟାନକ ଅଗ୍ନିକାଣ୍ଡ। 32 ମହଲା କୋଠାରେ ନିଆଁର ତାଣ୍ଡବ। ଗଲାଣି 44 ଜୀବନ, 300ରୁ ଅଧିକଙ୍କର ମିଳୁନି ପତ୍ତା। ଦଶନ୍ଧିରେ ସବୁଠୁ ବଡ଼ ଭୟଙ୍କର ଘଟଣା। 3 ଜଣଙ୍କୁ ଗିରଫ କଲା ପୋଲିସ। ଆକାଶ ଛୁଁଛି ଅଗ୍ନିଶିଖା। ଯେମିତି ନଭଶ୍ଚୁମ୍ବୀ ଅଟ୍ଟାଳିକା, ସେମିତି ନଭଶ୍ଚୁମ୍ବୀ ଏଥିରେ ଲାଗିଥିବା ନିଆଁ। ହଂକଂ ତାଇପୋ ଜିଲ୍ଲାର ଏ ଦୃଶ୍ୟ ସାରା ବିଶ୍ୱରେ ସୃଷ୍ଟି କରିଛି ଶିହରଣ। ଅଗ୍ନିକାଣ୍ଡରେ ଧ୍ୱଂସପ୍ରାୟ ହୋଇଯାଇଛି ଏହି 32 ମହଲା ହାଉସିଂ କମ୍ପ୍ଲେକ୍ସ। ନିଆଁର ଆଁରେ ପଡ଼ିଛି ଶହ ଶହ ଜୀବନ। ଏଯାଏଁ 44 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି 300ରୁ ଅଧିକ ଲୋକଙ୍କର କୌଣସି ପତ୍ତା ମିଳୁନାହିଁ। 900ରୁ ଅଧିକ ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳରେ ରଖାଯାଇଛି। କେମିତି ନିଆଁ ଲାଗିଲା ଏଯାଏଁ ଜଣାପଡ଼ିନାହିଁ। ଏହି କମ୍ପ୍ଲେକ୍ସରେ ଥିଲା 8ଟି ବ୍ଲକ। ଗୋଟିଏ ପରେ ଗୋଟିଏ 7ଟିରେ ବ୍ୟାପିଥିଲା ନିଆଁ। ଶତ ଚେଷ୍ଟା କରି ବି ନିଆଁ ଆୟତ୍ତ କରିବାରେ ବିଫଳ ହେଲେ ଦମକଳ ବାହିନୀ। 24 ଘଣ୍ଟା ପରେ ବି ନିଆଁ ଆୟତ୍ତ ହୋଇନାହିଁ। ଅଭିଯାନରେ ସାମିଲ 37 ବର୍ଷୀୟ ଜଣେ ଅଗ୍ନିଶମ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି।
Towers over my shoulder are home to more than 4,000 people, many of them senior citizens. And at the time that I'm recording this, at least 13 people have been confirmed killed by the fire, dozens injured. Among one of those who succumbed to the fire is a seasoned fireman with 9 years in the fire department. There are no signs yet, despite dozens and dozens of fire trucks being on the scene, that this fire is anywhere near under control.
ହଂକଂର ୱାଙ୍ଗଫୁକ୍ କୋର୍ଟ ଆବାସିକ ଅଞ୍ଚଳରେ ରହିଛି ପ୍ରାୟ 2000 ଆପାର୍ଟମେଣ୍ଟ। ତେବେ ନିଆଁର ଆଁ ଭିତରକୁ ଆସିଥିବା କମ୍ପ୍ଲେକ୍ସଟି 80 ଦଶକରେ ନିର୍ମିତ ହୋଇଥିଲା। ଏଥିରେ ରହୁଥିଲେ 4800 ଜଣରୁ ଅଧିକ ଲୋକ। କମ୍ପ୍ଲେକ୍ସରେ ନବୀକରଣ କାମ ଚାଲୁଥିବାରୁ ଏହା ଚାରିପାଖକୁ ବହୁ ବାଉଁଶ ଏବଂ ପ୍ଲାଷ୍ଟିକ ଜାଲରେ ଘୋଡ଼ାଯାଇଥିଲା। ଫଳରେ ଅଧିକ ବ୍ୟାପିଥିଲା ନିଆଁ। କୋଠାଗୁଡ଼ିକ ଅତି ପାଖାପାଖି ଥିବାରୁ ସହଜରେ ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକୁ ବ୍ୟାପିଥିଲା ନିଆଁ। ନିଆଁ ସହ ଉପରକୁ ଉଠୁଥିବା ପ୍ରବଳ ଧୂଆଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରିଛି। ନିଖୋଜକୁ ଉଦ୍ଧାର ପାଇଁ ପ୍ରୟାସ ଚାଲିଥିବା ବେଳେ ଅନେକ ଗୃହପାଳିତ ପଶୁଙ୍କୁ ବି ଉଦ୍ଧାର କରାଯାଇ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇଛି। ଏହି ଅଗ୍ନିକାଣ୍ଡକୁ ଦଶନ୍ଧି ମଧ୍ୟରେ ସବୁଠାରୁ ବଡ଼ ଭୟଙ୍କର ଘଟଣା ଭିତରୁ ଗୋଟିଏ ବୋଲି କୁହାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।